ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜ ଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ପାର୍ଟ 13। ଠିକ ଅଛି। ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ କଣ ଦେଖିବା ନା, ଆମେ ତୁମର ଏକ୍ସରସାଇଜ 1 କୁ ଷ୍ଟାର୍ଟ କରିଦେଇଥିଲେ। ଆଜି ତୁମର କେତେ ନମ୍ବର ଡିସ୍କସ୍ କରିବା ପିଲାମାନେ ନା 2 ନମ୍ବର କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। ଠିକ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବ, ତାହେଲେ କଣ ହବ ପିଲାମାନେ, ଆମର ସବୁ କିଛି ଭିଡ଼ିଓ ତମେ ପାଇପାରିବ। ଠିକ ଅଛି। ତ ପିଲାମାନେ ଦେଖ, ତୁମର 2 ନମ୍ବରରେ ସିଏ କଣ କ୍ୱେଶ୍ଚନ ଦେଇଛି। ଠିକ ଅଛି। ସିଏ କହିଛି ତୁମର ପିଲାମାନେ subset, superset, belongs to, does not belongs to, equal to ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟି ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକରେ ପୂରଣ କର। ବୁଝିହେଲା କି ନାହିଁ ପିଲାମାନେ? ତ ପିଲାମାନେ, ଯେଭଳିଆ ମୁଁ ତୁମମାନଙ୍କୁ କହିଥିଲି କି 1 ନମ୍ବର କ୍ୱେଶ୍ଚନରେ ଯେଉଁମାନେ କହିଦେବେ ସେମାନେ କଣ ତୁମର ସବୁ କିଛି କନସେପ୍ଟ କ୍ଲିୟର ଥିବେ, ସେଇ କନସେପ୍ଟ ବେସିକ କୁ ନେଇକି ମଧ୍ୟ ତୁମର ଏଇ 2 ନମ୍ବର କ୍ୱେଶ୍ଚନଟା। ଠିକ ଅଛି। ତ ଦେଖିବା ଆମେ ଯେତିକି ସବୁ କଥା ଜାଣିଛେ ସବୁ ଏଠି ଆପ୍ଲାଏ କରିବା। ଠିକ ଅଛି। ତ ଦେଖ, ତୁମର ଆଇରେ କଣ ଦେଇଛି ପିଲାମାନେ, ସେ ଦେଇଛି ଏ ଡେସ୍, ତାପରେ ତୁମର ଦେଇଛି କଣ ଗୋଟେ ସେଟ୍ ଚିହ୍ନ ଭିତରେ କିଛି ଉପାଦାନ ଦେଇଛି ଏ ବି ସି। ଫାର୍ଷ୍ଟ କଥା ତ ପିଲାମାନେ ମୁଁ ତୁମମାନଙ୍କୁ କହିଥିଲି କଣ, କୁଟଳ ବନ୍ଧନୀ ଭିତରେ ଯଦି କିଛି ଉପାଦାନ ଥାଉ, ମାନେ କଣ କିଛି ଉପାଦାନ ଅଛି, ନଥିଲେ କଣ ତାକୁ ଶୂନ୍ୟ ସେଟ୍ କୁହାଯିବ। କିଛି ଅଛି ମାନେ ବି କଣ ପିଲାମାନେ, ଇଏ କୁଟଳ ବନ୍ଧନୀ ଭିତରେ ଲେଖା ହେଇଛି ମାନେ ଇଏ ହଉଛି ଗୋଟିଏ ସେଟ୍। ଫାର୍ଷ୍ଟ କଥା କ୍ଲିୟର ହେଲା। ସେକେଣ୍ଡ କଥା ପିଲାମାନେ ମୁଁ ତମକୁ କଣ କହିଥିଲି ନା, ଖାଲି ଯଦି ଏଇଭଳିଆ କିଛି ଲେଖା ହେଇଥିବ, ଏ ଲେଖା ହେଇଥିବ କି ଯେମିତି ଏଠି କେବଳ ଡି ଲେଖା ହେଇଛି, ସେମିତି ଯଦି କିଛି ଲେଖା ହେଇଥିବ ପିଲାମାନେ, ତାହେଲେ କଣ ଜାଣିବ ନା ସେଗୁଡାକ ହଉଛି ଗୋଟେ ଗୋଟେ ଉପାଦାନ। ବୁଝିଲା କି ନାହିଁ? କିନ୍ତୁ ତା ପର କଥା ଆମେ ଦେଖିବା ଯେ ସେଇ ଉପାଦାନ କାହାର କୋଉ ସେଟ୍ର କି କୋଉ ସେଟ୍ର ନୁହେଁ। ବୁଝିଲା କି? କିନ୍ତୁ ଏବେ ତମେ ମନେ ରଖ କଣ, କେବଳ ଯଦି ଏଠି ଏ ଲେଖା ହେଇଥିବ ସେ ଗୋଟେ ଉପାଦାନକୁ ବୁଝେଇବ। ବୁଝିଲା କି ନାହିଁ? ତ ପିଲାମାନେ ଦେଖ, ସେ ଏ ଦେଇଛି, ତାପରେ ଡେସ୍ ଦେଲା ପରେ ଗୋଟେ ସେଟ୍ ଦେଇଛି। ଫାର୍ଷ୍ଟ କଥା ତ ଇଏ ଗୋଟେ ଉପାଦାନ, ତାପରେ ଇଏ ହଉଛି ଗୋଟେ ସେଟ୍। ତୁମ ମାନଙ୍କୁ ଫାର୍ଷ୍ଟ କଣ ଆସିଯିବ ପିଲାମାନେ ନା ଉପାଦାନ ଆଉ ସେଟ୍ ମଧ୍ୟରେ ଆମେ କଣ ଜାଣିଛେ, କଣ କଣ ବସେ ପିଲାମାନେ ନା ତମେ କହିବ ସାର୍ ବିଲଙ୍ଗସ୍ ଟୁ ଆଉ ଡାଜ not belongs two କଥା ଆସେ କାହା କାହା ଭିତରେ ପିଲାମାନେ, ଉପାଦାନ ଆଉ ସେଟ୍ ମଧ୍ୟରେ। କିନ୍ତୁ ଏଇଠି ଆମେ ଦେଖିବା ଏବେ ଯେ କଣ ଆକ୍ଚୁଆଲି ଏଠି ବସିବ। ବୁଝିଲା କି ନାହିଁ? ଦେଖ ପିଲାମାନେ, ଏଟା ଏଇ ସେଟ୍ ଭିତରେ ଅଛି କି ନାହିଁ ଦେଖ ନା ପିଲାମାନେ, ଏର କଣ କଣ ଉପାଦାନ ଅଛି, ଏ ଅଛି, ବି ଅଛି ଆଉ ସି ଅଛି। ଏଟା ୟା ଭିତରେ ଅଛି କି ନାହିଁ? ଅଛି, ହଁ କି ନାହିଁ ପିଲାମାନେ? ତାହେଲେ ଆମେ କଣ ଜାଣିଲେ ପିଲାମାନେ ନା ଏ is belongs two କଣ ପିଲାମାନେ, ଏଇ ସେଟ୍ ଭିତରକୁ, ସେଟ୍ କା ଭିତରେ, ଏ ବି ସି ଭିତରକୁ। ବୁଝିଗଲା କି ନାହିଁ ପିଲାମାନେ? ଯଦି ନଥାନ୍ତା ତାହେଲେ ଆମେ ଡାଜ not belongs two ଲେଖିଥାନ୍ତେ। କିନ୍ତୁ ଉପାଦାନ ଆଉ ସେଟ୍ ଭିତରେ କିଏ ବସିବ, ଯଦି ତୁମମାନଙ୍କ ମନରେ କିଏ ମାନେ ତମକୁ ଯଦି କିଏ କ୍ୱେଶ୍ଚନ ପଚାରେ ତାହେଲେ ତୁମମାନଙ୍କୁ ଫାର୍ଷ୍ଟ କଣ ଆସିବ ପିଲାମାନେ, ବିଲଙ୍ଗସ୍ ଟୁ ଆଉ ଡାଜ not belongs two. ବୁଝିଲା କି ନାହିଁ? ତ ଏଇଠି କଣ ବସିବ ପିଲାମାନେ, ତୁମର ବିଲଙ୍ଗସ୍ ଟୁ। ବୁଝିଲା କି ନାହିଁ? ତାପରେ ଦେଖ ପିଲାମାନେ, ତୁମର 2i ରେ କଣ ଦେଇଛି। ବୁଝିଲା କି ନାହିଁ? ତୁମର 2i ରେ କଣ ଦେଇଛି ଦେଖ ପିଲାମାନେ, ଏ ଦେଇଛି ତୁମର କଣ ନା ଏ ଦେଖ ପିଲାମାନେ ଲେଖିଛି, ତାପରେ ତୁମର କୁଟିଳ ବନ୍ଧନୀ ଦେଇଛି, ତା ମାନେ ଇଏ ଗୋଟେ ସେଟ୍, ହଁ କି ନାହିଁ ପିଲାମାନେ? ତାପରେ ଡ୍ୟାସ୍ ଦେଇଛି, ତାପରେ କଣ କିଛି ଏ ବି ସି, ଏଟା ବି କୁଟିଳ ବନ୍ଧନୀ ଲେଖା ହେଇଛି, ମାନେ ଇଏ ବି ଗୋଟେ ସେଟ୍। ତ ପିଲାମାନେ ସେଟ୍ ଆଉ ସେଟ୍ ଭିତରେ କଣ ବସେ ନା ତୁମର ହୁଏତ ଇକ୍ୱାଲ ଟୁ ବସିପାରିବ, ଆଉ କଣ ବସିପାରିବ ପିଲାମାନେ, ତୁମର ସବ୍ ସେଟ୍ ଆଉ ସୁପର ସେଟ୍, ହଁ କି ନାହିଁ ପିଲାମାନେ? ଭଲସେ ମନେ ପକାଅ, କିଏ କିଏ ବସିପାରେ ପିଲାମାନେ? ସବ୍ ସେଟ୍ ଆଉ ସୁପର ସେଟ୍ ବସିପାରିବ, ମୁଁ ତୁମକୁ କହିଥିଲି। ଆଉ କଣ ବସିପାରେ ପିଲାମାନେ, ଇକ୍ୱାଲ ଟୁ ଚିହ୍ନଟା ମେ ବି ବସିପାରେ। କିନ୍ତୁ ଦେଖ ପିଲାମାନେ, ଇଏ ତ ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ଦେଖ ପିଲାମାନେ, ଏଇ ସେଟ୍ ର ଯୋଉ ଉପାଦାନ ଅଛି ଏ, ସେଇ ଏଇ ସେଟ୍ ଭିତରେ ଅଛି କି ନାହିଁ ଦେଖ ପିଲାମାନେ, ଏହାର କଣ ଉପାଦାନ ଅଛି ଏ, ଏଇ ଏ ଉପାଦାନଟା ଏଇ ସେଟ୍ ଭିତରେ ଅଛି କି ପିଲାମାନେ? ଦେଖ କଣ ଦେଇଛି, ଏ ବି ଆଉ ସି ଦେଇଛି, ଏ ଅଛି କି ନାହିଁ ପିଲାମାନେ? ଅଛି, ହଁ କି ନାହିଁ ପିଲାମାନେ? ତା ମାନେ ଆମେ କଣ ଦେଖିଲେ ନା ଏଇ ସେଟ୍ଟା ଏଇ ସେଟ୍ ଭିତରେ ଅଛି, ହଁ କି ନାହିଁ ପିଲାମାନେ? ତାହେଲେ ଯେଉଁ ସେଟ୍ଟା ଆଉ ଗୋଟେ ସେଟ୍ ଭିତରେ ଥାଏ, ଯେଉଁ ସେଟ୍ଟା କଣ, ଯେଉଁ ସେଟ୍ ର ଉପାଦାନ ଆଉ ଗୋଟେ ସେଟ୍ ଭିତରେ ଥାଏ, ସେ ଛୋଟ ସେଟ୍ କୁ ଆମେ କଣ କୁହେ ପିଲାମାନେ, ତୁମର ସବ୍ ସେଟ୍ କୁହେ, ହଁ କି ନାହିଁ? ତାହେଲେ ଏଠି କେଉଁ ଚିହ୍ନଟା ବସିବ? ଫାର୍ଷ୍ଟ କଥା ପିଲାମାନେ କଣ ଜାଣିଛ ତମେ ନାଇଁ, ସବ୍ ସେଟ୍ ହଉ କି ସୁପର ସେଟ୍ ହଉ, ହଁ କି ପିଲାମାନେ, ସବ୍ ସେଟ୍ ହଉ କି ତୁମର ସୁପର ସେଟ୍ ହଉ, ଏଇ ଗୁଜିଆ ପଟେ କଣ ବସିଥାଏ ପିଲାମାନେ, ଏଇପଟେ ସବୁବେଳେ କଣ ବସେ ନା ତୁମର ସାନ ସେଟ୍, ହଁ କି ନାହିଁ ପିଲାମାନେ? ଏଇ ଖାଲୁଆ ପଟରେ କଣ ବସେ ପିଲାମାନେ, ତୁମର ଏଇ ଜାଗାର କଣ ବସେ ପିଲାମାନେ ତୁମର ନା ବଡ ସେଟ୍, ହଁ କି ନାହିଁ ପିଲାମାନେ? ବୁଝିପାରିଲ? ତ ଦେଖ ଏଟା ଏଇଠି ତୁମର କଣ ସାନ ସେଟ୍, ବିଟା ହଉଛି ଏପଟଟା କଣ ତୁମର ବଡ ସେଟ୍, ତାହେଲେ ଏଟା କେମିତି ବସିବ ପିଲାମାନେ? ସାନ ସେଟ୍ ପଟେ ଏମିତି ବସିବ। ଆଉ ଏଇ ଚିହ୍ନଟା କଣ କୁହାଯାଏ ପିଲାମାନେ? ସବସେଟ୍, ହଁ କି ନାହିଁ? ତାପରେ ଦେଖ ପିଲାମାନେ, ଏଠି କଣ ଲେଖା ହେଇଛି ନା ଏଇ ସାଇଡ ଲେଖା ହେଇଛି ସି ଏ ବି, ଏଠି ଲେଖା ହେଇଛି ଏ ବି ସି। ଏଟା ବି କୁଟୀର ବନ୍ଧନୀ ଭିତରେ ଲେଖା ହେଇଛି ପିଲାମାନେ, ଏଟାକୁ ବି କୁଟୀର ବନ୍ଧନୀ ମଧ୍ୟରେ ଲେଖାଯାଇଛି, ହଁ କି ନାହିଁ? କିନ୍ତୁ ତମେ ଏଠି ଦେଖିବ କଣ ଯେ ୟା ଭିତରେ କଣ କଣ ବସିପାରେ ପିଲାମାନେ? କଣ ସବସେଟ୍, ସୁପରସେଟ୍ ଆଉ ଇକ୍ୱାଲ ଟୁ। କଣ ପାଇଁ ନା ଦୁଇଟା ଯାକ ସେଟ୍ ଅଛି, ସେଟ୍ ସେଟ୍ ମଧ୍ୟରେ ଏଇ ଚିହ୍ନ ହିଁ ବି ବସିପାରେ, ହଁ କି ନାହିଁ ପିଲାମାନେ? ତ ଦେଖ, ମୁଁ ପିଲାମାନେ ତୁମମାନଙ୍କୁ ଗୋଟେ କଥା କହିଥିଲି କଣ, ଆମେ ତାଲିକା ପଦ୍ଧତି ଯେତେବେଳେ ଲେଖିବା ଆରମ୍ଭ କଲେ ସେତେବେଳେ ମୁଁ ତୁମମାନଙ୍କୁ କଣ କହିଥିଲି ପିଲାମାନେ ଟିକେ ମନେ ପକାଅ। କଣ କହିଥିଲି ନା ଗୋଟିଏ ସେଟ୍ କୁ ଯଦି ଆମେ ତାର ଉପାଦାନର କ୍ରମକୁ ପରିବର୍ତ୍ତନ କରିକି ମଧ୍ୟ ଲେଖିଦବା ତାହେଲେ ସେ ଦିଟା ସେଟ୍ ସମାନ ହବ କି ନାହିଁ ପିଲାମାନେ? ହବ କି ନାହିଁ? ତ ଦେଖ, ୟାର ବି ଉପାଦାନ କଣ ଅଛି? ଏ ବି ସି। ଦେଖ ପିଲାମାନେ, ସି ଏ ବି ଅଛି, ୟାର କଣ ଅଛି? ଏ ବି ସି ଅଛି। ସେଇ ଏ ବି ସି ଏ ବି ସି ଦୁଇଟା ଯାକର ଅଛି କି ନାହିଁ ପିଲାମାନେ? କିନ୍ତୁ ଖାଲି କଣ ଲେଖା ହେଇଛି ନା କ୍ରମର ପରିବର୍ତ୍ତନ କରିକି ଲେଖି ଦିଆଯାଇଛି, ହଁ କି ନାହିଁ? ତ ଆମେ ଜାଣିଛେ କି ଗୋଟେ ସେଟ୍ ର ଉପାଦାନକୁ କ୍ରମର ପରିବର୍ତ୍ତନ କରିଦେଲେ ମଧ୍ୟ ସେଟ୍ ର କୌଣସି ପରିବର୍ତ୍ତନ ଘଟେ ନାହିଁ, ଦୁଇଟା ଯାକ ସେଟ୍ ସମାନ। ତାହେଲେ ଏଠି କଣ ଚିହ୍ନ ବସିବ ପିଲାମାନେ ତୁମର ନା ଇକ୍ୱାଲ ଟୁ, ବୁଝିହେଲା କି ନାହିଁ? ତାପରେ ଦେଖ ପିଲାମାନେ, ଆଇ ଭି ରେ ତୁମର ଏଠି କଣ ଦେଇଛି? କଣ ଦେଇଛି ପିଲାମାନେ ନା ଏଠି ଡି ଲେଖା ହେଇଛି, ଏଠି ଲେଖା ହେଇଛି ଏ ବି ସି, ହଁ କି ନାହିଁ? ତ ଦେଖ ପିଲାମାନେ, ଡି କେବଳ ଏଠି କେବଳ ଡି ଲେଖା ହେଇଛି, ମାନେ ଯଦି ଏମିତି ଲେଖାଯିବ ମୁଁ ତୁମମାନଙ୍କୁ କଣ କହିଥିଲି ତାକୁ କଣ ବୁଝିବ ତୁମେ? ଉପାଦାନ। ତାହେଲେ ପିଲାମାନେ ଏଠି ଉପାଦାନ ଆଉ ଇଏ ଗୋଟେ ହଉଛି କଣ ସେଟ୍। ତ ଉପାଦାନ ଆଉ ସେଟ୍ ମଧ୍ୟରେ କୋଉ ଚିହ୍ନ ବସେ ପିଲାମାନେ ନା belongs to, does not belongs to। ତ ଏବେ ଦେଖିବା ଏଠି ବିଲଙ୍ଗସ୍ ଟୁ ବସିବ ନା does not belongs to ବସିବ। ତ ପିଲାମାନେ କହିଲ ଦେଖି କମେଣ୍ଟ ସେକ୍ସନରେ ଏଠି କଣ ବସିବ, ଆଇ ଭି ରେ ଏଠି କଣ ବସିବ? ଭିଡିଓକୁ ପଜ କର ଏବଂ ଟିକେ ଦେଖ, ତାପରେ କୁହ। ତ ଦେଖ ପିଲାମାନେ, ଏଠି ଡି ଟା ୟା ଭିତରେ ଅଛି କି? ଏଇ ସାଇଡ ଭିତରେ ଉପାଦାନ କି ଇଏ? ଦେଖ ପିଲାମାନେ, ୟାର କଣ କଣ ଅଛି? ଏ ଅଛି, ବି ଅଛି ଆଉ ସି ଅଛି। କଣ କଣ ଅଛି ତମର? ଏ ଅଛି, ବି ଅଛି ଆଉ କଣ ଅଛି? ସି ଅଛି। ତାହେଲେ କଣ ଡି ୟା ଭିତରେ ଅଛି କି ପିଲାମାନେ? ନାହିଁ। ତାହେଲେ ଡି ଟା ଏହାର ଗୋଟେ ଉପାଦାନ ନୁହେଁ। ତାହେଲେ ଏଟା କଣ ବସିବ ପିଲାମାନେ ତମର? ଡାଜ not belongs two. ବୁଝିହେଲା କି ନାହିଁ? ତ ସେଇଭଳିଆ ଦେଖ ପିଲାମାନେ, ଏଇ ସେଟ ରେ କଣ ଦେଇଛି ନା ବି ସି ଲେଖିଛି, ତାପରେ କୁଟୀର ବନ୍ଧନୀ ଭିତରେ ଏଟା ଅଛି, ମାନେ ଇଏ ହଉଛି ଗୋଟେ ସେଟ୍। ଏ ବି ସି ଅଛି, ୟାକୁ ବି କୁଟିଳ ବନ୍ଧନୀ ଭିତରେ ଲେଖା ହେଇଛି ପିଲାମାନେ, ଇଏ ହଉଛି ଗୋଟେ ସେଟ୍। ତାହେଲେ ଦୁଇଟା ସେଟ୍ କଥା ଆସିଲା। ତ ଦୁଇଟା ସେଟ୍ ଯେଠି ପିଲାମାନେ ଥାଏ ତା ଭିତରେ କଣ କଣ ବସି ପାରିବ? ହୁଏତ ସବସେଟ୍, ହୁଏତ ସୁପର ସେଟ୍, ହୁଏତ ଇକ୍ୱାଲ ଟୁ, ହଁ କି ନାହିଁ? ତ ଦେଖିବା ଏଠି କଣ ବସିବ। ତ ପିଲାମାନେ ଦେଖ, ଏଇ ସେଟ୍ ର ଯାହା ଯାହା ଉପାଦାନ ଅଛି, କଣ ପିଲାମାନେ ମୁଁ କହିଲି ନା ଏଇ ସେଟ୍ ରେ ତୁମର ଯାହା ଯାହା ଉପାଦାନ ଅଛି ଏଇ ସେଟ୍ ଭିତରେ ତାହା ତାହା ଅଛି କି? ଦେଖ, ଇଏ ତୁମର କଣ ଦେଇଛି ପିଲାମାନେ? ବି ଆଉ ସି ଦେଇଛି, ୟା ଭିତରେ ଦେଖ ବି ଆଉ ସି ଅଛି, ହଁ କି ନାହିଁ ପିଲାମାନେ? ତାହେଲେ ଆମେ କଣ ଦେଖିଲେ ନା ଏଇ ସେଟ୍ ଟା ୟା ଭିତରେ ଅଛି। ତା ମାନେ ଏଇ ସେଟ୍ କୁ କଣ କୁହାଯିବ ପିଲାମାନେ? ଏଇ ସେଟ୍ କୁ ତୁମର କଣ କୁହାଯିବ? ସବସେଟ୍ କୁହାଯିବ। ଆଉ ସବସେଟ୍ କହିଲେ ପିଲାମାନେ ଏଇଠି କୋଉ ଚିହ୍ନ ବସିବ? ତାହେଲେ ଏଇ ଚିହ୍ନଟି ବସିବ। ଇଏ ବି ଛୋଟ ସେଟ୍ ଅଛି, ସେଥିପାଇଁ ୟାର କଣ ଏପଟେ ବଙ୍କଲି ପଟଟା ଏଇ ସାଇଡ କୁ ରହିବ। ବୁଝିହେଲା କି ନାହିଁ ପିଲାମାନେ? ତ ତାପରେ ଦେଖ, ଏଇ ଜାଗାରେ ବି ସେମିତି କଣ ଏ ବି ସି ଦେଖ ପିଲାମାନେ ଅଛି, ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ତାହେଲେ ବି ଏଠି ବି ସେ କନସେପ୍ଟ କଣ ଆସିବ ପିଲାମାନେ ତୁମର ନା ସବସେଟ୍, ସୁପର ସେଟ୍ ଆଉ ଇକ୍ୱାଲ ଟୁ କଥା ଆସିବ। ତ ଏଠି କଣ ବସିବ ଦେଖ ପିଲାମାନେ, ଦେଖ ଏଇ ଏ ବି ସି ଭିତରେ ଏ ବି ଏଇ ସେଟ୍ ର ଉପାଦାନ ଅଛି କି ନାହିଁ ଦେଖ ପିଲାମାନେ, ଅଛି, ହଁ କି ନାହିଁ ପିଲାମାନେ? ତ ରହିଲା ପରେ ପିଲାମାନେ ଆମେ ସବସେଟ୍ ଯେତେବେଳେ ଲେଖେ ସବୁବେଳେ କଣ ଲେଖେ? ଏଇପଟେ ଛୋଟ ସେଟ୍, ଏପଟେ ବଡ ସେଟ୍ ଲେଖେ, ହଁ କି ନାହିଁ? ତ ଏଇଠି ଦେଖ କଣ ଦେଇଛି, ସେ ଆଗେ ବଡ ସେଟ୍ ଦେଇଛି, ତାପରେ ଛୋଟ ସେଟ୍ ଦେଇଛି। ଏଟା କେତେବେଳେ ଲେଖେ ପିଲାମାନେ ଟିକେ ମନେ ପକେଇଲ, କେତେବେଳେ ଲେଖେ ଆମେ ନା ତମର କଣ ସୁପର ସେଟ୍ ଲେଖିଲା ବେଳେ। ସୁପର ସେଟ୍ ଚିହ୍ନ କେମିତି ପିଲାମାନେ? ଏଇଭଳିଆ ଖାଲୁଆ ପଟେ ବଡ ରହିବ, ବଙ୍କୁଲି ପଟେ ସାନ ରହିବ, କିନ୍ତୁ କଣ ଖାଲି ପରିବର୍ତ୍ତନ ହେଇଯିବ ଏପଟ ସେପଟ, ହଁ କି ନାହିଁ? ତ ୟାକୁ କଣ କୁହାଯିବ? ସୁପର ସେଟ୍, ୟାକୁ କୁହାଯିବ ସବସେଟ୍। ଏ ବିଷୟରେ ତୁମେ କଣ ସବୁ କ୍ଲିୟର ଅଛ, ହଁ କି ନାହିଁ ପିଲାମାନେ? ତ ତମର 2 ନମ୍ବର ସବୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ କରିବା ଆଜି ଶେଷ ହେଲା। ଏହାର ପରବର୍ତ୍ତୀ ଭିଡିଓରେ ପିଲାମାନେ ଆମେ କଣ ଦେଖିବା ନା ତମର କ୍ୱେଶ୍ଚନ ନମ୍ବର 3। ବୁଝିଲେ କି ନାହିଁ? ତ ସମସ୍ତେ ପଢାପଢି କରୁଥିବ, ଦେଖା ହବ ନେକ୍ସଟ ଭିଡିଓରେ, ଠିକ ଅଛି।